ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଧ୍ରୁବ ବସ୍ତିଆ ଟ୍ୟୁଟୋରିଆଲ ଏବଂ ଟେକ୍ ଚ୍ୟାନେଲରେ। ଆଜି ଭିଡ଼ିଓରେ ଆମେ ଜାଣିବା ଆୟତ କ୍ଷେତ୍ର ବା ରେକ୍ଟାଙ୍ଗେଲ ବିଷୟରେ। ଯେମିତିକି ଆମେ ଚିତ୍ରରେ ଦେଖିପାରୁଛନ୍ତି, ଚାରିଟାଙ୍କ କୋଣ ତାର 90 ଡିଗ୍ରୀ ଆଉ ବିପରୀତ ବାହୁ AB ଆଉ CD ଆଉ BC ଆଉ AD, ଏଟାକୁ ଆମେ ଦୈର୍ଘ୍ୟ ପ୍ରସ୍ଥ ବୋଲି କହିଥାଉ। ତାର ବିପରୀତ ବାହୁ ଦୁଇଟାଙ୍କ ସମାନ। ଯେମିତିକି ଆପଣ ଦେଖିଥିବେ, AC ଆଉ BD ଦୁଇଟା କର୍ଣ୍ଣ ବୋଲି ଆମେ ତାକୁ କହିଥାଉ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବୋଲି ଜାଣିବା। ଆଉ ପରିଧି ଯଦି ଆମେ କହିବା, ତାହେଲେ ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଆମେ ମନେ ରଖିବା। ସେମିତି କର୍ଣ୍ଣର ସୂତ୍ର ଆମେ ମନେ ରଖିବା, ଦୈର୍ଘ୍ୟର ସ୍କୋୟାର ମିଶାଣ ପ୍ରସ୍ଥର ସ୍କୋୟାରର ସ୍କୋୟାର ରୁଟ୍। ତାହେଲେ ଏମିତି ଆମେ ପରବର୍ତ୍ତୀ ଭିଡ଼ିଓରେ ବର୍ଗକ୍ଷେତ୍ର ବିଷୟରେ ଜାଣିବା। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।